ନା, ଶୁଣନ୍ତୁ, ମୁଁ ମୂଳରୁ ଗୋଟିଏ କଥା କହିଯାଇଛି, ଆମ ରାଜନୈତିକ ଗୁରୁ ହେଲେ ଚୌଦ୍ୱାର ପ୍ରଭାତ ରଞ୍ଜନ ବିଶ୍ୱାଳ। ଆଜି ଯେଉଁଟାକି ଆମେ ଷ୍ଟେଟମେଣ୍ଟ ଦେଇଥିଲୁ ଇସ୍ତଫା ଦେବା ପାଇଁ କର୍ପୋରେଟରଙ୍କ ତରଫରୁ, ମୁଁ ପର୍ଟିକୁଲାର ଯେଉଁଟା ଦେଇଥିଲି ଯେ ଆମେ ସବୁ କର୍ପୋରେଟର ବସିବୁ, ବସିଲା ପରେ ଏକ ନିଷ୍ପତ୍ତି ନେବୁ, ନିଷ୍ପତ୍ତି ନେଲା ପରେ ଆମେ ଜଣେଇବୁ। ଯେହେତୁ ଆମର ମୁରବୀ ପ୍ରଦୀପ ଖୁଣ୍ଟିଆ, ତା ସିଏ ଆମକୁ ଆଜି ଡକେଇଥିଲେ, ମାନେ ଆମର ଗୋଟେ ଯେହେତୁ ଦଳରେ ଆମେ ଅଛୁ, ଦଳୀୟ କର୍ପୋରେଟର ଆସିକି ଆଜି ବସିଥିଲୁ ଆଉ ନିଷ୍ପତ୍ତି ନେଇଥିଲୁ ଯେ ଆମେ କୌଣସି ଇସ୍ତଫା
ସେଦିନ ଆପଣ କେମିତି କହିଲେ ଇସ୍ତଫା ଦେବେ ବୋଲି?
ଆମ ମନରେ କ୍ଷୋଭ ଥିଲା, ଆମ ନେତା ପ୍ରତି ଅସମ୍ମାନ ହେଇଛି ବୋଲି ଆମେ କହିଥିଲୁ ଯେ କିନ୍ତୁ ବସିବୁ କହିଥିଲୁ କର୍ପୋରେଟର ମାନେ।
ନାଇଁ, ଅବିକା କ'ଣ ମନରେ କ୍ଷୋଭ ନାହିଁ ଆଉ?
କ୍ଷୋଭ ଅଛି। ଆମେ କହିଲୁ ରାଜନୈତିକ ଗୁରୁ ହେଲେ ଆମର ପ୍ରଭାତ ରଞ୍ଜନ ବିଶ୍ୱାଳ।
ନାଇଁ, ସେଦିନ ଯୋଉ କହିଥିଲେ ଆପଣ ରେଜିଗ୍ନେସନ ଦେଇଦେବେ, ଆମେ ଡିସ୍କସନ ହେଇଛି।
ନାଇଁ, ଡିସ୍କସନ ହେଇଛି ମୁଁ କହିନି। ମୁଁ କହିଥିଲି ଆମେ ଆଲୋଚନା ହବ, ଆମେ ସନ୍ଧ୍ୟାରେ ବସିବୁ ଆଜି ସବୁ କର୍ପୋରେଟର।
ଆଲୋଚନା
ଆପଣ ଭଲ ହେଇକି ମୋ ବାଇଟଟାକୁ ଚେକ୍ କରନ୍ତୁ।
ନାଇଁ, ମୁଁ ଆଜ୍ଞା
ନାଇଁ, ମୁଁ ନିଜେ କହିଛି ଯେ ଆମେ ଏକତ୍ରିତ ହେଇକି ବସିଲା ପରେ ଡିସିଜନ ନେବୁ ଯେ ଆମେ ଇସ୍ତଫା ଦବୁ କି କ'ଣ।
ନାଇଁ, ଆପଣ ତ କହିଥିଲେ ଯେ ଆମେ ଇସ୍ତଫା ଦବୁ।
ନାଇଁ, ଇସ୍ତଫା ଦବୁ କେମିତି? ଆମ ଏମଏଲଏ ପା ଅଛନ୍ତି ଦଳରେ, ତାହେଲେ ଆମେ କର୍ପୋରେଟର କେମିତି ଇସ୍ତଫା ଦବୁ?
ଆପଣ କ'ଣ ଚାହୁଁଛନ୍ତି?
ଆପଣଙ୍କର କିଏ, କାହାକୁ ଭାବୁଛନ୍ତି?
ନେତା ବର୍ତ୍ତମାନ ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ କଥା ଆପଣ ମୂଳରୁ କହିଯାଇଛି, ଆମର ରାଜନୈତିକ ଗୁରୁ ହେଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ତାପରେ?
ସିଏ ଆମ ପାଇଁ ନେତା ଥିଲେ, ସବୁଦିନ ପାଇଁ ରହିବେ।
ଯେ ଆପଣ କହୁଥିଲେ
ଦଳରେ ରହିବେ ନା ନାଇଁ କ'ଣ?
କିଏ?
ଆପଣ।
ହଁ, ଆମେ ଦଳରେ ଅଛୁ, କର୍ପୋରେଟର ଅଛୁ। ସେଦିନ ବି ଆପଣ ଷ୍ଟେଟମେଣ୍ଟ ଦେଇଥିଲି, ଦଳ ବିରୋଧୀ କାର୍ଯ୍ୟ କରିବିନି ମୁଁ। ଆଉ ଦଳରେ କର୍ପୋରେଟର ଅଛି ମାନେ ମୁଁ ଦଳରେ ଅଛି।
ସେଦିନ ଆପଣ କହିଥିଲେ ଆଗେ ପ୍ରଭାତ ବିଶ୍ୱାଳ, ତାପରେ ଦଳ।
ହଁ, ବର୍ତ୍ତମାନ କର୍ପୋରେଟର ଅଛୁ, ଆମର ଏମଏଲଏ ଅଛନ୍ତି ଦଳରେ।
ଆଜି ଆପଣ ଏବେ କିଏ? ଏବେ ଦଳ ନା ଏବେ ପ୍ରଭାତ ବିଶ୍ୱାଳ?
ଏମଏଲଏ ଯେତେ ପର୍ଯ୍ୟନ୍ତ ଅଛନ୍ତି, ଆମେ ଦଳରେ ବି ଅଛୁ।
ତାମାନେ ଆପଣ ଚାହୁଁଛନ୍ତି ଏମଏଲଏ ଇସ୍ତଫା ଦେବେ ଯଦି ଆପଣ ମାନେ?
ନିଶ୍ଚୟ।
କ'ଣ?
ହଁ, ଏମଏଲଏ ଯଦି ଆମର ଇସ୍ତଫା ଦେବେ, ଆମେ ବି ଦେବୁ।
ଏମଏଲଏ ଆଗେ ଇସ୍ତଫା ଦେବାକୁ
ହଁ, କାରଣ ନାଇଁ, ଏମଏଲଏ ଇସ୍ତଫା ଦେଲେ ଆମେ ଦେବୁ ନା ବାଉଣ୍ଡୁ।
ଆଜି ବୈଠକରେ କ'ଣ ନିଷ୍ପତ୍ତି ହେଲା, ଆଲୋଚନା କ'ଣ ହେଲା, କ'ଣ ମତାମତ ଦେଲେ?
ଆଲୋଚନା ଆମର କିଛି ନାହିଁ। ଯେହେତୁ ଆମେ ଇସ୍ତଫା ପାଇଁ ଯେଉଁଟା ଆମର ଉଠିଥିଲା, ଯେଉଁଟାକି ମୋ ଦ୍ୱାରା ହିଁ ଉଠିଥିଲା ଏଇଟା, ତେଣୁକରି ଆଜି ମୋତେ ଡାକିଥିଲେ ଯେ ଇସ୍ତଫା କଥା କାହିଁକି ତୁମେ କହିଥିଲ। ମୁଁ ମୋର ଯେ କ୍ଷୋଭଟା ମୋ ମନରେ ଥିଲା, ଆମ ନେତା ପ୍ରତି ଅସମ୍ମାନ ହେଇଥିଲା, ତେଣୁ ମୁଁ କହିଥିଲି ଆମର ଯେହେତୁ ମୁରବୀ ଟୁଟୁ ଭାଇ ଅଛନ୍ତି, ବସିଲା ପରେ ଆମେ ଏକ ନିଷ୍ପତ୍ତି ନେବୁ। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଆମ ଏମଏଲଏ ଅଛନ୍ତି ଦଳରେ, ମାନେ ଆମେ ବି ଦଳରେ ଅଛୁ।
ଯେ ଏମଏଲଏ ଦଳ, ଆପଣ ଚାହୁଁଛନ୍ତି ଯେ ସୌଭିକ୍ ବିଶ୍ୱାଳ ଇସ୍ତଫା ଦେଇ ଦିଅନ୍ତୁ?
ଆମ ଏମଏଲଏ ଯଦି ଇସ୍ତଫା ଦେବେ, ଆମେ ତାଙ୍କ ସାଙ୍ଗରେ ଇସ୍ତଫା ଦେଇଦେବୁ।
ସମସ୍ତେ?
ଏ କଥା କହିଲେ, ଏ କଥା ପ୍ରତାପ ଜେନାଙ୍କୁ କହିଲେ?
ଆଜ୍ଞା, ଆମେ କହିଛୁ।
ଯେ ଏ କଥା ପ୍ରଭାତ ବିଶ୍ୱାଳଙ୍କୁ କହିଲେନି କି?
ନାଇଁ, ଆଜି ତ ଆମେ ହଠାତ୍ ଆମକୁ ଡକାଗଲା।
ଯେ ଏବେ ନେକ୍ସଟ ଯେତେବେଳେ ପ୍ରଭାତ ବିଶ୍ୱାଳ ଡାକିବେ, କଥା ହେବେ, ଆପଣ କହିବେ ଯେ ସୌଭିକ୍ ବିଶ୍ୱାଳ ଇସ୍ତଫା
ହଁ, ନାଇଁ, ନିଶ୍ଚୟ କହିବୁ। ଆମ ଏମଏଲଏ ଯଦି ଇସ୍ତଫା ଦେବେ, ଆମେ ଭାଇଙ୍କୁ ବି ଜଣେଇ, ଭାଇ ତ ଆମକୁ କହିନାହାନ୍ତି ଇସ୍ତଫା ଦିଅ ବୋଲି। ଆମ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଛନ୍ତି ତମେ ଦଳରୁ ଇସ୍ତଫା ଦିଅ ବୋଲି।
ଆଉ ଆପଣଙ୍କ ମନରୁ କହିବେ?
ହଁ, ଆମର କ୍ଷୋଭ ଥିଲା, ଆମେ କହିଥିଲୁ।
ଯେ ଏବେ ତାଙ୍କୁ କହିବେ ଯେ ସୌଭିକ୍ ବିଶ୍ୱାଳ ଇସ୍ତଫା ଦେଇ?
ନାଇଁ, ଇସ୍ତଫା କଥା ଉଠୁଛି କୋଉଠୁ? ଆମର ତ ଏମଏଲଏ କହିନାହାନ୍ତି ଇସ୍ତଫା ଦେବେ।